ଚିକିତ୍ସା ବିଜ୍ଞାନରେ ଭାରତକୁ ବଡ଼ ସଫଳତା। ସର୍ଭିକାଲ କ୍ୟାନ୍ସର ପାଇଁ ଦେଶୀ ଟିକାର ଶୁଭାରମ୍ଭ। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ବିରୋଧୀ ଲଢ଼େଇ ପାଇଁ ମିଳିଯାଇଛି ଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଟିକାର ଶୁଭାରମ୍ଭ କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବାୟୋଟେକ୍ନୋଲୋଜି ମିଳିତ ଭାବେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଦେଶୀ ଟିକାର ନାଁ ରଖାଯାଇଛି ସର୍ଭାବାକ୍। ଟିକାର ଶୁଭାରମ୍ଭ କରିବା ସହ ଏହାର ସମସ୍ତ ବୈଜ୍ଞାନିକ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ।
This is a virus which contributes at least about 84% of cancers to lesser or greater extent. So coming out with a vaccine is actually a huge, huge giant step in the area of preventive care. So we have to focus on the well-being and the health of the age group in the 30s and 40s.
ଟିକା ନିର୍ମାତା ଅଦର ପୁନାୱାଲା ଏହି ଅବସରରେ କହିଛନ୍ତି, ଟିକାର ମୂଲ୍ୟ ସମସ୍ତଙ୍କୁ ସୁହାଇବା ଭଳି ହେବ। ଟିକାର ମୂଲ୍ୟ 200ରୁ 400 ଟଙ୍କା ମଧ୍ୟରେ ରହିପାରେ। ହେଲେ ଟିକାର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବେ କେତେ ରହିବ ତାହା ଚୂଡ଼ାନ୍ତ ହୋଇନାହିଁ। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଏହି ଟିକା।
कुछ महीनों में हम अनाउंस करेंगे, शायद 200 और 400 रुपये के बीच हो सकती है, बट ये सब फाइनलाइज हम बाद में करेंगे गवर्नमेंट ऑफ इंडिया के साथ डिस्कस करने के बाद, और जब हमारा मैन्युफैक्चरिंग शुरू होगा तब हम उसके दौर पे बात कर सकते हैं।
ଟିକା ନିର୍ମାତାଙ୍କ ସୂଚନା ଅନୁସାରେ ପ୍ରାୟ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ସର୍ଭାବାକ୍ର ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଆଉ ପରୀକ୍ଷଣରୁ ଜଣାପଡ଼ିଛି, ସର୍ଭାବାକ୍ ଜଣକ ଶରୀରରେ ଦ୍ରୁତ ଗତିରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଯାହା ହ୍ୟୁମାନ ପାପିଲୋମା ଭାଇରସ ବିରୋଧରେ ମହିଳାଙ୍କୁ ସୁରକ୍ଷା ଯୋଗାଇବ।
ଭ୍ୟାକ୍ସିନର ଏଫିକାସି ହେଉଛି 90 ଶତକଡ଼ାରୁ ଅଧିକ। ତେଣୁ ଆମେ ପ୍ରାୟ ଯଦି କଭରେଜ ବା 90ରୁ ଶତକଡ଼ାରୁ ଅଧିକା କଭରେଜ ଆମ ବିଶେଷ କରି ଗାଁ ଗହଳିର ଝିଅ ପିଲା ବା ନାରୀମାନଙ୍କୁ ଆମେ ଏ ଟୀକା ଯୋଗାଇ ଦେଇପାରିବା ବା କଭରେଜ କରିପାରିବା, ତାହେଲେ ଆମର ଇନସିଡେନ୍ସ ବହୁତ ମାତ୍ରାରେ କମିଯିବ।
ଜରାୟୁ କର୍କଟରେ ପ୍ରତିବର୍ଷ ଦେଶରେ ଆକ୍ରାନ୍ତ ହେଉଛନ୍ତି ଲକ୍ଷେ ମହିଳା। ପ୍ରତିବର୍ଷ 60,000 ଲୋକଙ୍କ ଜୀବନ ନେଉଛି ଜରାୟୁ କର୍କଟ। ସାରା ଦେଶରେ ପ୍ରତିବର୍ଷ ଯେତିକି ମହିଳା କର୍କଟ ବା କ୍ୟାନ୍ସର ରୋଗର ଶିକାର ହେଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲକ୍ଷେ ଜଣ ଜରାୟୁ କର୍କଟର ଆକ୍ରାନ୍ତ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 60,000 ମହିଳା ମୃତ୍ୟୁମୁଖରେ ପଡୁଛନ୍ତି। 15ରୁ 44 ବର୍ଷ ବୟସର ମହିଳାମାନେ ଏହି ରୋଗରେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଦେଶରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କ୍ୟାନ୍ସର ମଧ୍ୟରେ ଏହା ସବୁଠୁ ଦ୍ୱିତୀୟ ଘାତକ, ଯାହାର ମୁକାବିଲା ପାଇଁ ଏହି ଟିକା ସଞ୍ଜୀବନୀ ହେବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।